ମୃଗୁଣୀକୁ ପଡ଼ିଥିଲା କଷଣ, ଡାକ ଶୁଣି ଦୁଃଖ ତାର କରିଥିଲୁ ନାଶନ। ମୃଗୁଣୀର ଦୁଃଖ ଠାରୁ ମୋ ଦୁଃଖ ତ ଗହନ, ଡାକି ଡାକି ଥକିଲେ ମୁଁ, ତୁ କାହିଁକି ମୌନ? ଜାଣେ ମୁଁ କାଳିଆ ବଧିର ନୁହେଁ ତୁ, ଜାଣେ ମୁଁ କାଳିଆ ବଧିର ନୁହେଁ ତୁ, ଶୋଇଥିବୁ ଅବା ଚେଇଁ ହୋ, ପ୍ରଭୁ ପଣ କି ବାଇ। ତତେ ରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି। ତତେ ରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି। ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ, ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ, ହୋଇଥିବୁ ଆଉ କେହି ହୋ, ପ୍ରଭୁ ପଣ ଯେବେ ନାହିଁ, ପ୍ରଭୁ ପଣ ଯେବେ ନାହିଁ ହୋ, ପ୍ରଭୁ ପଣ ଯେବେ ନାହିଁ ତତେ ରେ କାଳିଆ ହୋ।
ପ୍ରତିଭା ପାତ୍ର, ଆପଣଙ୍କ ପ୍ରତିଭା ଆମ ଜଜେସକୁ କେତେ ଛୁଇଁଛି ସେଇଟା ସିଧାସଳଖ ଜାଣିବା। ମୁଁ ମନ୍ମଥ ଭାଇନା ଆପଣଙ୍କ ପାଖକୁ ଆସୁଛି, କ'ଣ କହିବେ ପ୍ରତିଭାଙ୍କ ପ୍ରତିଭାକୁ ନେଇକି?
ପ୍ରତିଭାର ପ୍ରତିଭା ବହୁତ ବଢ଼ିଆ ଆଜିର।
Thank you, sir.
ହଁ, ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ପ୍ରତିଭାର ଯେଉଁ ସାବଲୀଳତା ଦରକାର, ସାବଲୀଳତା ତା କଣ୍ଠରେ ଅଛି। ଆଗାମୀ ଦିନରେ ଆହୁରି ଫୁଟିବ ନିହାତି ଭାବରେ, ଏତିକି ଆଶା କରିବା।
Thank you sir.
Gita ଆପା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ପ୍ରତିଭାଙ୍କର ପରଫର୍ମାନ୍ସକୁ ନେଇକି?
ପ୍ରତିଭା।
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗିଲା ତମ ଗୀତ, ସତରେ। ବହୁତ ବଢ଼ିଆ ଲାଗିଲା।
Thank you.
ମୁଁ ଗୋଟେ ଜିନିଷ ଏଠି ଦେବି, ତମେ ନବ?
ଆଜ୍ଞା। କହିଛି ବୁଝେ।
All the very best.
Thank you.
Sikuni ଭାଇନା, କ'ଣ କହିବେ ପ୍ରତିଭାଙ୍କ ପରଫର୍ମାନ୍ସକୁ ନେଇ?
ଅତି ଉତ୍ତମ।
Thank you, sir.
ଅତି ଉତ୍ତମ ଉତ୍ତମ।
ବାহ!
ପ୍ରତିଭାର ଖୁବ ସୁନ୍ଦର ପ୍ରତିଭା ପ୍ରଦର୍ଶନ ହେଲା ଏଠି। ଗୀତରେ ଭଏସରେ ନଜାକତ ଥିଲା, ଭଏସରେ ଯେଉଁ ଅପିଲ ଥିଲା, ଯେଉଁ ଭକ୍ତିର ଯେଉଁ ସ୍ୱର ଯେଉଁ ଥିଲା ସେଟା ଥିଲା। ଆଉ ଗୀତରେ ବି ଠେରାଉ ଅଛି, ମାନେ ତା ଗାୟିକୀରେ ଯେଉଁ ଜିନିଷଟା ନା ସେଟା ଅଛି, ରିଆଜି କଣ୍ଠ ବୋଲି ଜଣାପଡ଼ୁଛି। ବହୁତ ହି ବଢ଼ିଆ।
Thank you sir.
ବର୍ତ୍ତମାନ ଆମେ ଯିବା ଯିଏ ନିଜେ କଣ୍ଠଦାନ କରିଛନ୍ତି, ନମିତା ମ୍ୟାଡ଼ାମ, କ'ଣ କହିବେ ପ୍ରତିଭାଙ୍କର ପରଫର୍ମାନ୍ସ ଆପଣଙ୍କ ଗୀତରେ?
ମୋତେ ବହୁତ ଭଲ ଲାଗିଲା। ମୁଁ କେଉଁଠି କିଛି ଜାଣିପାରିଲିନି ତାର କ'ଣ କିଛି ଗଲତି। ଆଉ ସେ ବାନ୍ଧିକି ରଖିଦେଲା ଏତେ ସମସ୍ତଙ୍କୁ ଆମକୁ ଗୋଟେ ଗୀତରେ, ସେଇଟା ହିଁ ତାର ଗୋଟେ ସିଙ୍ଗରର ସେତିକି ଦରକାର।
Thank you so much.
ଯଦି ସେ ସମସ୍ତଙ୍କୁ ବାନ୍ଧି ପାରିଲା ତା ଗୀତରେ ନା, ସତରେ ବହୁତ ଭଲ ଲାଗିଲା ମା।
Thank you ma'am.
ପୁରା ମନ ଛୁଇଁଗଲା ଶୁଣିକି, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଆପଣଙ୍କ ପାଖକୁ ଆସିବୁ, ପ୍ରତିଭାଙ୍କର ପ୍ରତିଭାକୁ ନେଇକି କ'ଣ କହିବେ?
ପ୍ରତିଭାର ପ୍ରତିଭା ତ ଅଲରେଡ଼ି ବିକଶିତ ହେଇସାରିଛି। ତେବେ କ'ଣ କେଉଁ ଦୃଷ୍ଟିରୁ ତାଙ୍କୁ ମୁଁ ବାଛିବାକୁ ଚେଷ୍ଟା କରେ, ସବୁବେଳେ ପାରୁନି। ତେବେ ଯାହା ହଉ, ଭଲ ଗାଇଛନ୍ତି।
Thank you sir.
Bijay sir, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ପ୍ରତିଭାଙ୍କର ପ୍ରତିଭାକୁ ନେଇକରି?
ପ୍ରତିଭା ଖାଲି ମିଳିଗଲେ ହୁଏନି, ପ୍ରତିଭାକୁ ବିକଶିତ କରିବାକୁ ହୁଏ, ପ୍ରତିଭାକୁ ବାନ୍ଧି ରଖିବାକୁ ହୁଏ, ପ୍ରତିଭାର ଯତ୍ନ ନେବାକୁ ହୁଏ। ମୁଁ ଆଶା କରୁଛି ଏ ଯେଉଁ ମଞ୍ଚ ମିଳିଛି, ଇଏ ନିଜକୁ ନିଜ ପ୍ରତିଭାକୁ ଯତ୍ନ ନେବାର ମଞ୍ଚ ଏବଂ ଯତ୍ନ ନେବା ଶିଖେଇବେ ଯେଉଁମାନେ ଜଜ୍ ମାନେ ଅଛନ୍ତି, ସେମାନେ ଶିଖାଉଛନ୍ତି। ଏବଂ ପ୍ରତିଭାଙ୍କ ପ୍ରତିଭା ଅଛି, ଯେଉଁ ପ୍ରତିଭାର ସୁରଭି କିଛି ସମୟ ତଳେ ଏ ମଞ୍ଚରେ ନମିତା ଅଗ୍ରୱାଲଙ୍କ ଗୀତ ମାଧ୍ୟମରେ ବିକିରିତ ହେଲା ଓ ଆମ ସମସ୍ତଙ୍କୁ ଛୁଇଁଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ସମୟ ମାର୍କସର, ସିଧାସଳଖ ଯିବା ମନ୍ମଥ ଭାଇନା ଆପଣଙ୍କ ପାଖକୁ।
କେତେ ମାର୍କ ଆପଣ ଦେଇଛନ୍ତି? 8, ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେଇଛନ୍ତି?
Thank you, ma'am.
8। ଆରେ ବାह! ସିକୁନି ଭାଇନା, ଆପଣ କେତେ ମାର୍କ ଦେଇଛନ୍ତି?
Thank you, sir.
8, 888, ତିନିଟା 8 ଆପଣଙ୍କୁ ମିଳିଲା। ତ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
Thank you.
ଆଉ ଯାହା ଘଟିବ ଶେଷରେ ଜଣାପଡ଼ିବ। ଅନୁରୋଧ କରିବୁ ପ୍ରତିଭା, ଆପଣଙ୍କ ପ୍ରତିଭା ପାଇଁ ଯାହା ମାର୍କସ ମିଳିଲା, ବର୍ତ୍ତମାନ ସମୟ ନିଜ ସ୍ଥାନ ଗ୍ରହଣ କରିବା ପାଇଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।